जटाकटाः सम्भ्रम भ्रमन्निलिम्प निर्झरी विलोलवीचि वल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके।
ହ୍ୟାଲୋ, ନମସ୍କାର। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି ଭଗବାନଙ୍କ କୃପାରୁ। ଏବେଠୁ ମୁଁ ମୋର ବ୍ଲଗିଂ ଷ୍ଟାର୍ଟ କଲି। ଆଉ ଆପଣମାନେ ବି କେମିତି ଅଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇ ଦିଅନ୍ତୁ ମୋତେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦିଅନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି। ଅଲରେଡ଼ି କରିଦେଇଛନ୍ତି ତ thank you so much. ଆଉ ତା ସାଇଡ଼୍ରେ ଯେଉଁ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି ନା, ତାକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମି। ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ଥିବ, ଆମେ କଥା ହେଇଯିବା। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଆଜି ହେୟାର ଷ୍ଟାଇଲ୍ କରିଦେଇଛି ସିମ୍ପଲ୍, ଗୋଟେ ବେଣୀ ପକାଇ ଦେଇଛି। ବହୁତ ଇରିଟେଟ୍ ଲାଗୁଥିଲା, ଚୁଟି ଯାକ ଖୋଲା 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 ଏନି ଟାଇମ୍ ରହିକି। ସୋ ଦୁଷ୍ଟୁକୁ ଆଜି ଖରାବେଳେ ଶୁଆଇନି, ମୁଁ ବି ଶୋଇନି, ଇଭେନ୍ ମୁଁ ବି ଶୋଇନି। ସୋ କାଲି ରାତିରେ ଶୋଇଲା ବେଳେ, ବର୍ଥଡ଼େ ଥିଲା, କିନ୍ତୁ କାଲି ରାତିରେ ଶୋଇଲା ବେଳେ 2ଟା ହେଲାଣି। ତାପରେ ଉଠିଲି 8ଟାରେ। ଦୁଷ୍ଟୁ ଆଜି ସ୍କୁଲ ଯାଇନି, ବର୍ଷା ହେଉଥିଲା, ତାପରେ ତାକୁ କାଶ ହେଉଥିଲା, ସେଥିଲାଗି ସ୍କୁଲ ଛାଡ଼ିନି। ପଛପଟେ ବହୁତ ସାରା କପଡ଼ା ଦେଖୁଥିବେ, ତାକୁ ଫୋଲ୍ଡ କରିବାର ଅଛି। କିଚେନ୍ କ୍ଲିନ୍ କରିକି ଆସିଲି, ବହୁତ ହିଁ ମେସି ଥିଲା, ତ କିଚେନ୍ କ୍ଲିନ୍ କରିକି ଆସିଲି। ପଖାଳ ଭାତ ଅଭି ଖାଇକି ଚାଲିଗଲେ ଆଜି ସକାଳେ ସକାଳେ। ତ ମୁଁ କ'ଣ ଖାଇଛି? ବିରିୟାନୀ କାଲିର ଥିଲା, ତ ବିରିୟାନୀ କହୁନି, ବିରିୟାନୀ ନୁହଁ, ପଲଉ ଖାଇଛି। ତ ସେଇଟା ଟିକେ ଥିଲା, ତ ପଲଉ ଖାଇଦେଲି। ଆଉ ଦୁଷ୍ଟୁ ପାଇଁ ଭାତ, ଡାଲି, ଆଳୁ ଭର୍ତ୍ତା ସେ ଖାଏ, ତ ସେଇଟା ସେ ଖାଇଦେଇଛି। ରାତି ପାଇଁ କ'ଣ କରିବି ସେଇଟା ଏବେଠୁ ମୁଁ ପ୍ରାୟ ଇଭିନିଂରୁ ମୋର କମ୍ ହିଁ ମୁଁ ବ୍ଲଗିଂ ଷ୍ଟାର୍ଟ କରେ, କିନ୍ତୁ ବହୁତ ବହୁତ ଦିନ ପରେ ପୁଣି ଥରେ ସନ୍ଧ୍ୟାବେଳେ ମୋର ଷ୍ଟାର୍ଟ କରିଛି। ଆଜି ବାର ହେଉଛି, କହିଛି ଯଦି ଭଲ କଥା, ଯଦି ନ କହିଛି ପୁଣି ଥରେ କହିଦେଉଛି। ଶୁକ୍ରବାର, କାଲି ତ ଅବଭିୟସଲି ଗୁରୁବାର ମୋ ବର୍ଥଡ଼େ ଥିଲା। ମୁଁ ଗୁରୁବାର ଦିନ ହିଁ ଜନ୍ମ ହେଇଥିଲି, ଯେଉଁଥର ଜନ୍ମ ହେଇଛି। ଆଉ ମିଷ୍ଟର ଅଭିଙ୍କର ବି ଜନ୍ମଦିନ ଅଛି ତ ଆଗକୁ, ଆଗକୁ ମିନ୍ସ କାଲି ହିଁ, କାହିଁକି ତାଙ୍କ ତିଥି ହିସାବରେ ହିଁ ବର୍ଥଡ଼େ ମୁଁ ଜାଣିଛି, ଡେଟ୍ ଜାଣିନି। ସେଥିଲାଗି ଗୁରୁ ଗଣେଶ ପୂଜାର 2 ଦିନ ଆଗରୁ ଜନ୍ମ ହେଇଥିଲେ, ସେଥିଲାଗି। ପଛପଟେ କପଡ଼ା ଗୁଡ଼ାକ ଫୋଲ୍ଡ କରିବି। ଦୁଷ୍ଟୁ ବସିକି ତାର ହିନ୍ଦୀରେ ହୋମୱାର୍କ ନୁହଁ, ହୋମୱାର୍କ କହିପାରନ୍ତି, ନହେଲେ ତାର ରିଭିଜନ୍ କରୁଛି ଯାହା ବି, ତ ସେସବୁ କରୁଛି। ମୋତେ ଆଜି ଖରାବେଳେ ବସିକି ଭୂତ ବନେଇଥିଲା, ମୁଁ ମେକଅପ୍ ରିମୁଭ୍ କଲି। ଏଇ ସାରା ମୁଁ ଗୋଟେ ପିକଡ଼ି ଲଗେଇଦେବି, ଆପଣଙ୍କୁ ଦେଖେଇବି। ଯଦି ମେକଅପ୍ ନେବାକୁ ଚାହୁଁଛନ୍ତି, ଦୁଷ୍ଟୁଠୁ ବାରମ୍ବାର ପଚାରେ, ତ ଦୁଷ୍ଟୁକୁ ମେସେଜ୍ କରିକି କୁହନ୍ତୁ, କମେଣ୍ଟ କରିକି ଜଣାନ୍ତୁ କି ଏମିତି ଦରକାର ଆପଣମାନଙ୍କୁ। ହଁ, ଭୂତବାଲା ମେକଅପ୍ ମୁଁ ଦୁଷ୍ଟୁ କରିବାରେ ଏକ୍ସପର୍ଟ। ଆଉ କେବେ ବି ମନେ ପଡ଼ିବ ତ କୁକିଂ ମଧ୍ୟ ଖାଇବାର ଅଛି ତ ବଡ଼ ସେଫ୍ ମୋ ଦୁଷ୍ଟୁ। 5 ଷ୍ଟାର ହୋଟେଲର ସେଫ୍ ମାନେ ବି ଫେଲ୍ ମାରିଯିବେ, ତା ଫେସ୍ ଦେଖିକି ଜାଣିଥିବେ। ମାର୍କ କରେ ମୂର୍ଖ। ତ କ'ଣ କହିବି ଆଉ କହିବି, ଗୋଟେ ଜିନିଷ ପରେ ସେୟାର କରିବି କ'ଣ କହିବି। ତ ମିଶୁଛି ଆପଣମାନଙ୍କ ସହିତ ଟିକିଏ ପରେ, ଫୋଲ୍ଡ କଲା ପରେ ମିଶୁଛି ଆସିକି ବାସ୍। ଆଉ ଗୋଟେ କଥା, ମୁଁ ଭିଡ଼ିଓ ଏବେ ଯାଏଁ ଅପଲୋଡ଼ କରିନି, ତ ମେସେଜ୍ ଆସିଲାଣି, ମେସେଜ୍ ସରି, ଭିଡ଼ିଓ କାହିଁ ରଶ୍ମି ତୁମର ବର୍ଥଡ଼େର ସେଲିବ୍ରେସନ୍ କରିନ କି, କେମିତି କଲ, ଭିଡ଼ିଓ ଅପଲୋଡ଼ କର, ଅପଲୋଡ଼ କର। ସୋ ମୁଁ ଦିନସାରା ବହୁତ ହି ଇଏ ଥିଲି, ନିଦ ନିଦ ଟାଇପ୍ର କହିପାରନ୍ତି, ନହେଲେ ଯାହା ବି କହିପାରନ୍ତି, ତ ମୁଁ କରିନଥିଲି। ଆଜି କାଲିର ଭିଡ଼ିଓଟା ଆଜି ଅପଲୋଡ଼ କରିଲି, ଏବେ ଏଇନେ କରିଛି, 5ଟା ହେଲାଣି। ସୋ ସେଥିଲାଗି ଭିଡ଼ିଓଟା ଆପଣଙ୍କ ପାଇଁ ଯିବ ଆଉ 10-15 ମିନିଟ୍ରେ, ତାପରେ ଦେଖାଯାଉ କ'ଣ ହେଉଛି।
ଏଠି ଆପଣମାନଙ୍କ ସହିତ କଥା ହେଲା ପରେ ଦେଖନ୍ତୁ, ମୁଁ ଏଠି କପଡ଼ା ଫୋଲ୍ଡ କରିବାକୁ ଆସିଛି। ବହୁତ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ଆପଣମାନଙ୍କୁ ଡେଲି ରୁଟିନ୍ ଦେଖିବା ଭଲ ଲାଗେ, ସେଥିଲାଗି ମୁଁ ସେୟାର କରୁଛି ଯାହା ବି ମୁଁ କରେ ଘରେ। ଆଉ ସବୁ ବହୁତ ପସନ୍ଦ କରନ୍ତି, କୁହନ୍ତି ରଶ୍ମି ତମକୁ ଦେଖି ଆମକୁ ମଧ୍ୟ ଏନର୍ଜି ଆସିଯାଏ। ସେଇଟା ମୋ ପାଇଁ ବହୁତ ହି ଭଲ ଲାଗେ ସେଇ କଥା ଶୁଣିକି ଆପଣମାନଙ୍କର। ସୋ ଦୁଷ୍ଟୁ ସେଠି ପାଠ ପଢ଼ିଲା ପରେ ଶୋଇ ବି ଗଇଛି ସନ୍ଧ୍ୟା ଟାଇମ୍ରେ, ତ ମୁଁ ତାକୁ ଶୋଇପଡ଼େ କହିଲି। ତ ମୁଁ ଏଠି କପଡ଼ା ଫୋଲ୍ଡ କରି ନିଜ ନିଜ ଜାଗାରେ ସେଟ୍ କରିନେବି, ତାପରେ ପୁରା ଘରକୁ କ୍ଲିନ୍ କରିନେବି। ଅଲରେଡ଼ି ତ ମୁଁ ଯେମିତି କହିଲି ଆପଣଙ୍କୁ।
କିଚେନ୍ କ୍ଲିନ୍ କରିନେଇଛି, କିନ୍ତୁ ଖାଲି ଘର ହିଁ ସଜାଡ଼ିବା ବାକି, ମାନେ କପଡ଼ା ଏତେ ସାରା ଥିଲା ନା, ତାକୁ ସଜେଇବା ଫୋଲ୍ଡ କରିବା ବାକି ଥିଲା। ଆଉ ବହୁତ ସାରା ତ କପଡ଼ା ପୁଣି ଥରେ ବାହାରିଗଲାଣି ଅଭିଙ୍କର, ତାକୁ ମଧ୍ୟ ଆଇରନ୍ କରିବାର ଅଛି। ଆଇରନ୍ ଯଦି ଏବେ କରିବାକୁ ବସିଯିବି ନା, ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା, କିନ୍ତୁ ମୋର ଏବେ ବିଲକୁଲ ବି ମୁଡ଼୍ ନାହିଁ କି ମୁଁ ଆଇରନ୍ କରିବାକୁ ବସିବି। ପୁଣି ଗୋଟେ ଦିନ ସବୁ କପଡ଼ାକୁ ନେଇକି ବସିବି, ଆଇରନ୍ କରିନେବି। କେବେ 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 କିଛି କିଛି କାମ କଲେ ନା ଏତେ ପ୍ରେସର୍ ଜଣାପଡ଼େନି। ତ ପୁରା ଘରକୁ କ୍ଲିନ୍ କରିନେବି। ଘରକୁ କ୍ଲିନ୍ କଲା ପରେ ସରିଲା ଆଜିର ଇଭିନିଂ ରୁଟିନ୍ ପ୍ରାୟ ସରିଲା କହିଲେ ଚଳେ, ମାନେ ଇଭିନିଂ ଟାଇମ୍ର ରୁଟିନ୍ ସରିଲା। ତାପରେ ସବୁ ହ୍ୟାଣ୍ଡ ୱାଶ୍ ଏସବୁ କରିକି ଆସି ଫ୍ରେଶ୍ ହେଇକି ଆସିକି ଦୁଷ୍ଟୁକୁ ତାପରେ ଖୁଆଇ ନେବି।
ଭାଇ ନା, ଆଜି ନାହିଁ ହେଲା। ତା ମାମା ସବୁବେଳେ ରାଗି। ତୁ ଆମେ ଯାଉଛେ ତା ବାପା ସହିତ।
ଯିବ ତୁ ଖୋଜୁ କିଲେ? ମତେ କହିଥିଲ ଗଲାବେଳୁ ଆଉ।
କଣ କହିଥିଲା?
ବାପା, ମୁଁ ଜି ମୋ ପାଇଁ କେକ୍ ଗୋଟେ ଆଣିଦ ବ୍ରିଟାନିଆରେ ଆଣିଲେ ନାଇଁ।
କହିଥିଲୁ?
ଡାକିକିରି କହିଥିଲା ଆଣିଦେଇଲେ। ଆଉ ମାମା ପାଇଁ, ମୋ ପାଇଁ ବ୍ରିଟାନିଆ କେକ୍, ଆଉ ମାମା ପାଇଁ କ'ଣ ଆଣିବେ ଜାଣିଛ? କ'ଣ କହିଥିଲ? କଟଲେଟ୍। ମାମା ପାଇଁ କଟଲେଟ୍। ଆଁ।
ଗୁଡ୍ ଇଭିନିଂ ଗାଇଜ୍, ପୁଣି ଥରେ। ସୋ ଫୋନ୍ ଆସିଲା ଅଭିଙ୍କ ଯିବ କି ବାହାରକୁ। ଦେଖନ୍ତୁ, ମୁଁ ଯେମିତି ହେୟାର ଷ୍ଟାଇଲ୍ କରିଥିଲି ସେମିତିରେ ହିଁ ରେଡ଼ି ହେଇଗଲି। ବାସ୍ ଲିପଷ୍ଟିକ୍ ଟିକେ ଲଗେଇଛି ଫେସ୍ରେ, ନର୍ମାଲ୍ ପାଉଡ଼ର, ବେବି ପାଉଡ଼ର ଦୁଷ୍ଟୁର। ଦୁଷ୍ଟୁ ରେଡ଼ି ହେଇକି ବାହାରକୁ ଯାଇଛି, ତ ଯିବା ମାର୍କେଟ ଟିକେ ବୁଲିକି ଆସିବି। କାଲି ତ ବର୍ଥଡ଼େରେ କେଉଁଠି ଯାଇପାରିଲିନି। ଇଭେନ୍ ଅଭିଙ୍କର ବି ଆଗକୁ ବର୍ଥଡ଼େ ଆସୁଛି, କିନ୍ତୁ ସେ ସେଲିବ୍ରେଟ୍ କରନ୍ତିନି କି ବା ମୁଁ ବି କରେନି। ମୋତେ ମୁଁ ଆଗରୁ ମଧ୍ୟ କହିଛି କି ମୋତେ ମୋର ବର୍ଥଡ଼େରେ ଏତେ ବି ଖୁସି ନୁହଁ। କରିଦିଏ ତ କରିଦିଏ, ମୋ ଭାଉଜ ଫୋର୍ସ କଲା ତ କର ଦିଦି, ସେଥିଲାଗି କରିନେଲି। ତ ଅଭିଙ୍କର ବି ଛୋଟିଆ ସେଲିବ୍ରେସନ୍ ମୁଁ ଭିଡ଼ିଓ ପୋଷ୍ଟ କଲାବେଳକୁ ତ ସେ ଜାଣି ଦେଇଥିବେ, ସେ ତ ଦେଖନ୍ତି ମୋ ଭିଡ଼ିଓ, କରିବା କ'ଣ। ସୋ ଯିବା ମାର୍କେଟ ଟିକେ ବୁଲିକି ଆସିବା, ମାଇଣ୍ଡ ଫ୍ରେଶ୍ ହେବ। ତାପରେ ଆସିଲେ କ'ଣ ରୋଷେଇ କରିବା ସେଇଟା ଡିସାଇଡ଼୍ କରିବି। ଆକ୍ଚୁଆଲି ଡାଲି ଅଛି, ତ ଆସିଲା ପରେ ଡାଲି ତ ହେବନି, ଭାତ ହେବ। ଭାତ ହେବ ଆଉ ସିମ୍ପଲ୍ ଗୋଟେ ଆଳୁର ମସ୍ତ ରେସିପି। ଆମର ଷ୍ଟ୍ରିଟ୍ ଫୁଡ଼୍ରେ, ଆମର ବ୍ରହ୍ମପୁର ଷ୍ଟ୍ରିଟ୍ ଫୁଡ଼୍ରେ ବରା ସହିତ ଦିଅନ୍ତି ସେ ଆଳୁଟାକୁ। କ'ଣ ଲାଗେ, ବରା ହଉ ନହେଲେ ଚଣା, ଚଣା ନୁହଁ, ଚଣା ବି ଦିଅନ୍ତି, ଆଳୁ ସହ ବରା ସହ ସେଇଟା ଦିଅନ୍ତି। ସୋ କିଏ କିଏ ବ୍ରହ୍ମପୁରର ସ୍ପେଶାଲ ଫୁଡ଼୍ ଦେଖିବାକୁ ଚାହାନ୍ତି କୁହନ୍ତୁ? ଷ୍ଟ୍ରିଟ୍ ଫୁଡ଼୍ ଘରେ ବନେଇକି ନୁହଁ, ଆକ୍ଚୁଆଲି ବାହାରେ ବାହାରେ ବୁଲିକି ଗୋଟେ ଭିଡ଼ିଓ ସୁଟ୍ କରିବି ବ୍ରହ୍ମପୁର ଷ୍ଟ୍ରିଟ୍ ଫୁଡ଼୍। ତ ଗୋଟେ 4-5 ଦିନ ଲାଗିଯିବ ଭିଡ଼ିଓଟା ସୁଟ୍ କରିବା ପାଇଁ, କାହିଁକି ଏକା ସାଙ୍ଗରେ ତ ସବୁକିଛି ଖାଇ ହେବନି। ସେଥିଲାଗି କିଛି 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 ଭିଡ଼ିଓ ସୁଟ୍ କରିକି ରଖିନେବି, ଯେଉଁଠି ଆମ ବ୍ରହ୍ମପୁର ଷ୍ଟ୍ରିଟ୍ ଫୁଡ଼୍ ଆପଣମାନେ ଆସିଲେ ଆପଣଙ୍କୁ ଇଜି ରହିବ। ଯେଉଁଠୁ ବି ଓଡ଼ିଶାରୁ ଆସୁଛନ୍ତି, ନହେଲେ ଓଡ଼ିଶାରେ ଯିଏ ରୁହନ୍ତି, ବାହାରୁ ଯେବେ ବ୍ରହ୍ମପୁର ଆସନ୍ତି ତ ଖାଇବା ପାଇଁ କିଛି ଇଚ୍ଛା ହେବ, ତ ଷ୍ଟ୍ରିଟ୍ ଫୁଡ଼୍ ଆପଣଙ୍କ ସହିତ ସେୟାର କରିବି। ବହୁତ ହି ୟମି ଥାଏ ବ୍ରହ୍ମପୁର ଖାଇବା ନା ଭାଇ? ବ୍ରହ୍ମପୁର ଖାଇବା ଟେଷ୍ଟି ଥାଏ ନା? ଆକ୍ଚୁଆଲି ସବୁ ଖାଇବା ଟେଷ୍ଟି ଥାଏ, କିନ୍ତୁ ଆମେ ଯେଉଁଠି ରହୁ ସେଇ ଖାଇବାଟା ହିଁ ଆମକୁ ଭଲ ଲାଗିଯାଏ ନା। ତ ବ୍ରହ୍ମପୁର ଯିଏ ଆସିଥିବେ, ଆକ୍ଚୁଆଲି ଯିଏ ରହିଥିବେ ବ୍ରହ୍ମପୁରରେ, ତାଙ୍କୁ ଅନ୍ୟ ଜାଗାକୁ ଗଲେ ପ୍ରାୟ ଭଲ ଲାଗେନି। ମୁଁ କହୁନି ସବୁ ଜାଗାରେ ଖାଇବା ବେଷ୍ଟ ଥାଏ, କିନ୍ତୁ ଯାହା ଏରିଆର ସେ ତାରିଫ କରିବ। କିନ୍ତୁ ବ୍ରହ୍ମପୁର ଖାଇବା ସତରେ ଫେମସ୍। ଫେମସ୍ କହିପାରିବିନି, କିନ୍ତୁ ମୋ ପାଇଁ ବହୁତ ଭଲ ଫେମସ୍। ସୋ କେଉଁଦିନ ଗୋଟେ ସେୟାର କରିବି ବ୍ରହ୍ମପୁର ଷ୍ଟ୍ରିଟ୍ ଫୁଡ଼୍, ନେକ୍ସଟ ମାସରେ ସେୟାର କରିବି, ହୋପ୍ ସୋ, ହୋପ୍ ସୋ। ସୋ ଯିବା, ଅଭି ଆକ୍ଚୁଆଲି ଆସିଲେ। ଚାଲନ୍ତୁ ଆପଣମାନେ।
ତ ବ୍ରହ୍ମପୁରରେ ଯିଏ ରହୁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ ସେଇଟା କେଉଁ ରୋଡ଼ ଥିଲା, ମୁଁ ଯେଉଁ ରୋଡ଼ ଦେଇକି କ୍ରସ୍ କରିକି ଆସିଲି। ଆଉ ଆପଣମାନେ ବି ଗୁପଚୁପଟାକୁ ଏନ୍ଜୟ କରିନିଅନ୍ତୁ, ବହୁତ ହି ୟମି ଥିଲା। ମୋତେ କିନ୍ତୁ ପୁଦିନାର ଫ୍ଲେଭର୍ ଏତେ ଭଲ ଲାଗେ ନା, ଟିକେ ଟିକେ ସୁଇଟନେସ୍ ଥିଲା ଏଇଥିରେ, ତ ମୋତେ ଏତେ ଭଲ ଲାଗିଲା। କିନ୍ତୁ ମୋତେ ସୁଇଟ୍ ଫ୍ଲେଭର୍ ଯଦି ଗୁପଚୁପ୍ରେ ଆସିଯାଏ ନା, ମୋତେ ଭଲ ଲାଗେ ନା। ଆଉ ଏଠି ନା 10 ଟଙ୍କାକୁ ଗୋଟେ ଆପଣ ଚାରିଟା ବରା ଖାଇପାରିବେ। ଆଜିକାଲି କୁହନ୍ତୁ, 4 ଟଙ୍କା, 10 ଟଙ୍କାରେ ଚାରିଟା କିଏ ଦେଉଛି? କିନ୍ତୁ ବ୍ରହ୍ମପୁରରେ ଦେଉଛନ୍ତି। ଆଉ କିନ୍ତୁ ଆଳୁ ସହିତ ଖାଇଲେ ସିଏ 15 ଟଙ୍କା। ମାନେ ଯାହା ବି ଖାଆନ୍ତୁ, ଆଳୁ ଖାଆନ୍ତୁ ନହେଲେ ଚଣା ଖାଆନ୍ତୁ, ଚାରିଟା ବରା ପ୍ଲସ୍ ଚଣା ପ୍ଲସ୍ ଆଳୁ, ଯାହା ବି ଖାଇଲେ 15।
बड़ा और चना के साथ 10 रुपया है ना।
ସୋ ଗାଇସ୍, ଆମେ ମାର୍କେଟରୁ ଚାଲି ଆସିଲୁଣୁ। ଯାହା ଯାହା ତ ଷ୍ଟ୍ରିଟ୍ ଫୁଡ଼୍ ଖାଇଲି, ସେଇଟା ସେ ସବୁ ସେୟାର କଲି। ବହୁତ ନା ଷ୍ଟ୍ରିଟ୍ ଫୁଡ଼୍ ନା ବହୁତ ହି ମୋତେ ପସନ୍ଦ। ତ ମୁଁ ଯାହା ବି ସେଗଡ଼ାଲୁ କୁହନ୍ତି, ସେଗଡ଼ାଲୁ ସେଇଟା ନା 10 ଟଙ୍କାକୁ ଚାରିଟା ଦିଅନ୍ତି। କିନ୍ତୁ ଆପଣ ଚଣା ଆଉ ଆଳୁ ସହିତ ଖାଇବେ ତ ଚଣା 5 ରୁପିସ୍ ଆଉ ଆଳୁ 5 ରୁପିସ୍, ତ ପୁରା 10 ରୁପିସ୍ରେ ଆପଣଙ୍କର ପେଟ ଫୁଲ୍ ହେଇଯିବ। ହଁ, ଦେଖନ୍ତୁ ତାର ନୂଆ ଚକୋଲେଟ୍ଟା, ପାଠ ପଢ଼ିବ ଆସି ନେଇକି। ସୋ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବି। କାଲି ମୋ ବର୍ଥଡ଼େ ଥିଲା ଗୁରୁବାର। ଲାଇଭ୍ ଭିଡ଼ିଓରେ ଆସିକି ଯାହା ହେଲା, ଅଭି କିଛି କହିଲେନି, କିନ୍ତୁ ରାତିକି ଯେଉଁ ରିଆକ୍ସନ୍ ଆସିଲା ଅଭିଙ୍କର, ଅବଭିୟସଲି କେଉଁ ହଜବେଣ୍ଡଙ୍କର ବି ଆସିବ ହିଁ। ତ ବହୁତ ରାଗିଗଲେ, ବହୁତ ହି ରାଗି ଯାଇଛନ୍ତି। ତାପରେ ଯାହା ଶୁଣିଛି ସେଇଟା କ'ଣ କହିବି ଆଉ ଆପଣଙ୍କୁ। ବହୁତ କିଛି ଶୁଣିଛି ଅଭିଙ୍କଠୁ। ଇଭେନ୍ କହିଛନ୍ତି, ଯଦି ତମେ ନେକ୍ସଟ ଟାଇମ୍ କାନ୍ଦିବ ତ ତମ ଭିଡ଼ିଓ ବନ୍ଦ କରିଦେବି, ଏଇଟା ମଧ୍ୟ କହିଛନ୍ତି। ତ ମୁଁ ଜାଣିଛି ମୋର ଏଇଠି ନା ନାକ କାନ୍ଦୁରି ଯେଉଁ କୁହନ୍ତି ନା, ନାକରେ ହିଁ ରାଗ ଥାଏ, ସେ ନାକରୁ ହିଁ ଆସିକି ଆସିଯାଏ। କାନ୍ଦିବାକୁ ଚାହେଁନି ମୁଁ, କାହାକୁ ଶୋ କରିବାକୁ ଚାହେଁନି, ବଟ୍ ନାକ କାନ୍ଦୁରି, ସତରେ ମୁଁ ନାକ କାନ୍ଦୁରିଟି ସାଙ୍ଗେ ସାଙ୍ଗେ ଆଖିରେ କେଉଁଠି ଥାଏ, ଆଖି ଝଲସି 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 ସାଙ୍ଗେ ସାଙ୍ଗେ ଆସିଯାଏ। ସୋ ଅଭି ସେଇଆ କହିଛନ୍ତି, ଯଦି କାଲି ତମେ ବର୍ଥଡ଼େରେ କାହିଁ କାନ୍ଦିଲ, ତାଙ୍କର ସେଇ ଗୋଟେ ରିଆକ୍ସନ୍, କାହିଁ କାନ୍ଦିଛ ତମେ ବର୍ଥଡ଼େରେ। ବହୁତ କିଛି ଶୁଣିଛନ୍ତି, ବହୁତ ଜୋରରେ ରିଆକ୍ଟ କରିଛନ୍ତି। ତ ସେଇଟା କାଲି ବୋଧହୁଏ ଗାଳି କରିଥିଲେ କହିକି ଆଜି ସନ୍ଧ୍ୟାବେଳେ ନିଜେ ଫୋନ୍ କରିକି କହିଲେ କି ମାର୍କେଟ ଯିବ, ବୁଲିକି ଆସିବ। ସୋ ମୁଁ ଭାବିଲି କି ତାଙ୍କ ରାଗ ଥଣ୍ଡା ହେଇନଥିବ, ବହୁତ ହି ରାଗି ଯାଇଥିଲେ। ତ ବହୁତ ଦୁଃଖ ଲାଗିଲା କାଲି ରାତିରେ। ଚାଲ ଆରେ ପୁରା ବର୍ଥଡ଼େଟା ଦିନ ସାରା ତ ମୁଡ଼୍ ଅଫ୍ ଥିଲା ଭଳି ଲାଗିଲା। କିଛି ହେଇନଥିଲା, ୱିଥାଉଟ୍ ରିଜନ୍ କିଛି ବି ନଥିଲା, ତଥାପି ମୁଡ଼୍ ଅଫ୍ ଥିଲା। ମୁଡ଼୍ ଅଫ୍ ରହିକି ଯେମିତି କହିଲି, ମୁଣ୍ଡ ବୁଲଉଥିଲା, ଟିକେ ବାନ୍ତି ବାନ୍ତି ଟାଇପ୍ର ଫିଲ୍ ହେଉଥିଲା। ତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଲାଗି ବହୁତ ସାରା ଏସବୁ ଚାଲିଥିଲା। କିନ୍ତୁ ରାତିକି ସବୁ ଘରୁ ଗଲା ପରେ, ମୁଁ ଭିଡ଼ିଓ ଏଣ୍ଡ କଲା ପରେ ଶୁଣିଛି। ଅବଭିୟସଲି ଗୋଟେ ହଜବେଣ୍ଡକୁ ଖରାପ ଲାଗିବ। ବହୁତ ଜୋରରେ ରାଗି ଯାଇଥିଲେ, ବହୁତ ହି ଜୋରରେ। ତ କହିଛନ୍ତି, ଯଦି ମୋତେ ଇଭେନ୍ ଭିଡ଼ିଓକୁ ମଧ୍ୟ ନେଇକି ଆସିବନି, ସେଇ ଟାଇମ୍ରେ ରାଗରେ କହିଥିଲେ। ସେ ତ ଆସିଲେ ବି ଜାଣିଛନ୍ତି ଆପଣ, ପୁରା ସାଏ ପର୍ସନ୍, ପୁରା ସାଇଲେଣ୍ଟ ପର୍ସନ୍। ସୋ କ'ଣ କହିବି ଆଉ? ତ ମୁଁ ବହୁତ ସ୍ଲୋରେ କହୁଛି। ଏଇଟା ତ ଏବେ ପରେ ଭିଡ଼ିଓରେ ଦେଖିନେବେ। କ'ଣ କହିବି ଆଉ? ସେ ନ ଦେଖିଲେ ତ ମୁଁ କହିଥାନ୍ତି କ'ଣ, ତ ଦେଖିନେବେ। ତ ମୁଁ ଏବେ ଯିବି, ରୋଷେଇ କରିନେବି। ଯେମିତି କହିଲି ଆପଣଙ୍କୁ, ସେ ଆଳୁ ଦେଖିଲେ ନା ବହୁତ ହି ୟମି ଲାଗେ। ଯଦି ଆପଣ କରିଛନ୍ତି ତ ଭଲ କଥା, ନ କରିଥିଲେ ବି କାହା ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିଯିବ। ସୋ ମୁଁ ଦୁଷ୍ଟକୁ ଟିକେ ପାଠ ପଢ଼େଇ ଦିଏ, ତା ଭିତରେ ଭିତରେ ହିଁ ମୁଁ ରୋଷେଇ କରିନେବି ମଧ୍ୟ ତା ସାଙ୍ଗେ ସାଙ୍ଗେ ହିଁ। ଡ୍ରେସ୍ ଏବେ ଚେଞ୍ଜ କରିବିନି, ଡ୍ରେସ୍ ପରେ ଚେଞ୍ଜ କରିବି, କହିବି ଆପଣମାନଙ୍କୁ। ଭିଡ଼ିଓଟା ଏଣ୍ଡ କଲାବେଳେ କହିବି ଆପଣମାନଙ୍କୁ।
ଆପଣମାନଙ୍କ ସହିତ କଥା ହେଲା ପରେ ମୁଁ ଏଠି ଆସି ଗୋଟେ ସିମ୍ପଲ୍ ରେସିପି ସେୟାର କରୁଛି। ଯେଉଁ ରେସିପିଟା, ଯେଉଁ ଆଳୁ ରେସିପିଟା ଦେଖିଲି ଆପଣମାନଙ୍କୁ, ସେଇଟା ସେୟାର କରୁଛି। ଏଠି ଦେଖନ୍ତୁ, କଡ଼େଇ ନେଇ ନେଇଛି। କଡ଼େଇରେ ମୁଁ ତେଲ ନେଇନେଲି। ତେଲ ଗରମ ହେଲା ପରେ ଜିରା, ଜିରା ହେଲା ଗରମ ଫ୍ରାଏ ହେଲା ପରେ ପିଆଜ ଛୋଟ ଛୋଟ କରି କାଟିକି ରଖିନେଇଛି, ଦେଖିପାରୁଥିବେ। ତାପରେ ଭୃସଙ୍ଗ ପତ୍ର, ମେର୍ସିଙ୍ଗା ପତ୍ର, ଯାହା ବି କହିପାରିବେ। ତାପରେ ଅଦା ରସୁଣ ପେଷ୍ଟ, ଆକୁ ଭଲ ଭାବେ ଫ୍ରାଏ କରିନେବି ଗୋଟେ 3ରୁ 4 ମିନିଟ୍। ତାପରେ ଶୁଖିଲା ଲଙ୍କା ଆଡ଼୍ କରିନେଉଛି, କଞ୍ଚା ଲଙ୍କା ଆଡ଼୍ କରୁନି, ଶୁଖିଲା ଲଙ୍କା ଆଡ଼୍ କରିନେଉଛି।
ତାକୁ ଭଲ ଭାବେ ଫ୍ରାଏ କରିନେବି। ତାପରେ ଏତିକି ଗୋଟେ ଟମାଟୋ ନେଇଛି, ବେଶୀ ନୁହଁ, ଗୋଟେ ଟମାଟୋ ବାସ୍ ଟିକେ ଲୁଣ ପକେଇକି ଫ୍ରାଏ କରିନେବି, ଯେମିତି ଟମାଟୋ ଜଲ୍ଦି ମେଲ୍ଟ ହେଇଯିବ। ତାପରେ ଏଠି ଶୁଖିଲା ମସଲା ଆଡ଼୍ କରୁଛି, ଲାଇକ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା, ବାସ୍ ଏତିକି। ଏତିକି ଭଲ ଭାବେ ମିକ୍ସ କରିନେବା। ଆଉ ଟିକେ ଚିକେନ୍ ମସଲା ବି ଆଡ଼୍ କରିଛି, ତାର ଭଲ ଫ୍ଲେଭର୍ ଦିଏ। ମୁଁ ବାରମ୍ବାର କହିଛି, ମୋତେ ଚିକେନ୍ ମସଲାର ପାଉଡ଼ର ବହୁତ ହି ଭଲ ଲାଗେ ତା ସ୍ମେଲ୍ଟା। ତ ସବୁ ମସଲା ଦେଖିପାରୁଥିବେ ଭଲ ଭାବେ ଫ୍ରାଏ ହେଇସାରିଲାଣି। ତ ଆଳୁକୁ ଏମିତି କ୍ୟୁବ୍ କ୍ୟୁବ୍ ସେପ୍ରେ କଟ୍ କରିନେଇଛି, ସିଝେଇ ଦେଇଥିଲି ଅଲରେଡ଼ି ଲୁଣ ଦେଇକି। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ମିକ୍ସ କରିନେବି। ଗୋଟେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସେଇଦେବି। ବେଶୀ ଟାଇମ୍ ଲାଗେନି, ସିମ୍ପଲ୍ ରେସିପିଟା ଗୋଟେ 5ରୁ 10 ମିନିଟ୍ରେ ଜଲ୍ଦି ଜଲ୍ଦି ହେଇଯାଏ। ଦେଖନ୍ତୁ, ମୁଁ ରୋଷେଇ କରିବାକୁ କେତେ ସମୟରେ ଜଲ୍ଦି ଜଲ୍ଦି ରୋଷେଇ କରିଦେଇଛି। ତ ଏବେ ହେଇଗଲାଣି, ମୁଁ ଢକ୍କନ ଢକିକି ବନ୍ଦ କରିକି ଫ୍ରାଏ କରିନେଇଥିଲି। ତ ଏବେ ବାସ୍ ଧନିଆ ପତ୍ର ଆଡ଼୍ କରିନେବା। ତାପରେ ଏଠି ହେଇଗଲା ସିମ୍ପଲ୍ ଆଳୁର ଶୁଖା ସବଜି। ଆପଣମାନେ ବି ଏନ୍ଜୟ କରନ୍ତୁ। ଯଦି ଏଇଟା ତ ସମସ୍ତେ ଜାଣିଥିବେ, ବହୁତ ହି ଭଲ ଲାଗେ ନା? ଆପଣଙ୍କୁ କାହାକୁ କାହାକୁ ପସନ୍ଦ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଳୁର ସବଜି। ଏଟା ପେନ୍ର କେକ୍ଟା। ହୁଁ। ବାସ୍, ଆଜିର ଡିନରରେ ଆମର, ମୁଁ ତ ପ୍ରାୟ କୁହେ ଆମର ଅଭି ଖାଇବାକୁ ପସନ୍ଦ କରେନି ରୁଟି, କିନ୍ତୁ ମୋତେ ଏତେ ଭଲ ଲାଗେନା, ଭଲ ଲାଗିଲା ନୁହଁ, ମୁଁ ଅଳସୁଆମି ହେଇଯାଏ। ତ ବାସ୍ ଭାତ ଜଲ୍ଦି ହେଇଯାଏ ନା, ତ ସେଥିଲାଗି ଆମର ସିମ୍ପଲ୍ ଆଜି ଡିନର୍। ଆପଣମାନେ ବି ଏନ୍ଜୟ କରନ୍ତୁ ଆଜିର ଡିନର୍କୁ। ଅଭିଙ୍କ ଫେଭରେଟ୍ ନା ଅଭି? ଆଳୁ କେତେ ଟାଇମ୍ ଦେଲେ ଖାଇପାରିବେ? 3 ଟାଇମ୍ ଯାହା ଦେଲେ ଖାଇପାରିବେ? ଭୁଲିଯିବ।
କଣ କିଛି ଖାଇବା?
ସୋ ଗାଇସ୍, ମୁଁ ତ ଖାଇସାରିଲି। ମୁଁ ଜଲ୍ଦି ଖାଇଦିଏ ଫଟାଫଟ। ତ ଅଭି ଖାଇନାହାନ୍ତି ଆହୁରି। ବେଶୀ କହିବି କହୁଥିଲି ନା, ଭିଡ଼ିଓ ଏଣ୍ଡ କରିବି, ଏଣ୍ଡ ଟାଇମ୍ ଆସିଲାଣି। ଗୋଟେ ମିନିଟ୍। ଆକ୍ଚୁଆଲି ଅଭିଙ୍କର ବର୍ଥଡ଼େ କାଲିକି, ସେଥିଲାଗି ଆପଣମାନଙ୍କୁ କହୁଥିଲି। ଡେଟ୍ ଜାଣିନି, ଜୁଲାଇ ମାସ, ବଟ୍ ଜୁଲାଇ ମାସ ନୁହଁ, ଏବେ ତ ଅଗଷ୍ଟ ଆସିଲାଣି, କିନ୍ତୁ ସେଇ ଟାଇମ୍ରେ ଜୁଲାଇ ଅଗଷ୍ଟରେ ଯେଉଁ ପଡ଼େ ନା ଆମର ଗଣେଶ ପୂଜା, ସେଇ ଟାଇମ୍ରେ ଜୁଲାଇ ଅଗଷ୍ଟ ଭିତରେ ହିଁ। ମୋର ତ ଅଗଷ୍ଟ 29, କିନ୍ତୁ ଅଭିଙ୍କର ମୁଁ ଜାଣିନି। ସୋ ସେଥିଲାଗି ଗଣେଶ ପୂଜା ସୋମବାର ଦିନ, ଶନିବାର କାଲିକି ଅଭିଙ୍କର ବର୍ଥଡ଼େ, ସେଥିଲାଗି କହୁଛି ଆପଣମାନଙ୍କୁ। ଅଭି ଜିଜୁଙ୍କର ଆପଣଙ୍କର ବର୍ଥଡ଼େ ସେ ନ ଜାଣିବା ଦରକାର, ସେଥିଲାଗି ମୁଁ ଧୀରେ ଆସିକି ଏଠି କହିଲି। ଚାଲନ୍ତୁ, ଦୁଷ୍ଟୁକୁ ଖୁଆଇନି, ଦୁଷ୍ଟୁକୁ ଖୁଆଇବି। ଆଉ କ'ଣ କରିବାର ଅଛି? ଆଉ କିଛି ନାହିଁ। ତାକୁ ଟିକେ ଆଉଥରେ ଖୁଆଇଲା ପରେ ପାଠ ପଢ଼େଇବି। ସୋ ଅଭିଙ୍କର ବେଶୀ ହେଲା ଆପଣଙ୍କୁ। ସୋ ଗାଇସ୍, ଭିଡ଼ିଓଟାକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓରେ କିଛି ବି ଭଲ ଲାଗିଛି, କିଛି ବି ଏଣ୍ଟରଟେନମେଣ୍ଟ ହେଇଛନ୍ତି, କିଛି ବି ଶିଖିଛନ୍ତି, ଯାହା ବି କିଛି ମାନେ ଖୁସି ମିଳିଛି ଆପଣମାନଙ୍କୁ ଭିଡ଼ିଓ ଦେଖିକି, ତ ଭିଡ଼ିଓକୁ ଗୋଟେ ପୁଣି ଥରେ ଲାଇକ୍ କହିଦେଉଛି, ମାଗି ନେଉଛି, ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଆଉ ଅଲରେଡ଼ି ତ ସବୁ କିଛି କହିଦେଇଛି, ପୁଣି ଥରେ ସେଇ ସବୁ ରିପିଟ୍ କରିବିନି। ମିଶିବା ପୁଣି ଗୋଟେ ନୂଆ ଧମାକେଦାର ଭିଡ଼ିଓ ସହିତ। ସେଥିଲାଗି bye, take care, see my next video. ଖାଲି ବାଏ କରିଦିଅନ୍ତୁ। ହସୁଥାନ୍ତୁ, ହସଉଥାନ୍ତୁ, ନିଜ ଲାଇଫକୁ ଫୁଲ୍ ଏନ୍ଜୟ କରନ୍ତୁ। Good night, good night also.